ହୋଇବି, ହୋଇବି, ହୋଇବି।
ଶରତ କାଁ କଲୁ ପୁତା କେନେ ରଖଲୁ?
ସେ ଫୁଲି ରେଖା ସେ ଥୁଇ ଦେ ଜାଗା।
ମୋଟା ସଫା କରିଦେବା କାଁ ହେଲେ ରେ ଏ ବୋଲୁଛ।
କାଣା?
ଖେପଲାବା ବୋଲଥେମି।
ତୋତା ଲାଗେ ରହିଖିଆ।
ହଏ।
ନଇଲେ ମୋର ମନେ ମୁଇଁ କାଣା ଭାବୁଥିଲି ଜାଣିଛ ବନି?
ହଁ। କାଣା?
କହିଦେବି ନାଇଁ କାଁ?
ହଁ।
ସତ କାଁ? ଏନ୍ତା କା ସତ କହିଦେବି ତ?
ହ୍ୟାଲୋ।
ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି।
ଏ ପିଲା ପକେଇ ଦେଲା ବୋ। ପକେଇ ଦେଲା।
କିଏ ପକେଇଦେଲା ଗୋ ପିଲା? ଆମ ନନୀକେ ବାବୁ କରି।
ଆଗୋ।
ନନୀଲ, ମୁଇଁ କାଁ ହେଥିରୁ ଜାଣିଛ?
ହଁ, କହିଲା। କାଁ ଦିଆର?
ଆର୍ ଭକ୍ତ ପ୍ରହଲ୍ଲାଦ ଡାକିଲା ଗୋ ବାହାରିଲ ସ୍ତମ୍ଭ ଚିରି।
ହଁ।
ବେଦ ରଖିବାକୁ ସେ ସଖା ଗୋ ମାଗିଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜାପୁରେ ଯେଉଁ ରୂପ କଲା, ବଳି ରାଜାପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଭାବଗ୍ରାହୀ ନାମ ମୋର ବଗିଚା ଆପଣ ଗୋ, ଭକ୍ତ ଭାବ ତୋର ମିଠା। ଭାବ ବିହଳ ରସ ଭକ୍ତ ଶବରୀ ରଜେ ଖାଇଥିଲ ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନୀଲ, ଆର୍ ଗୋଟେ କଥା କାଣା ଜାଣିଛ?
ହଁ। କାଁ କଥା?
ସତ୍ରମା ବାବୁ, ଆର୍ ଭାବଗ୍ରାହୀ ନାମ ମୋର ବଗିଚା ଆପଣ ଗୋ, ଭକ୍ତ ଭାବ ତୋର ମିଠା।
ହଁ।
ଭାବ ବିହଳ ସେ ଭକ୍ତ ଶବରୀ ରଜେ ଖାଇଥିଲ ଅଇଁଠା।
ନାଇଁ ପାଇପାରିଲେ କେଡ଼େ କଷ୍ଟରେ।
ହଁ ହଁ।
ସେ ବ୍ରହ୍ମା ବି କଇଁଛ ରୂପରେ ଯାଇଥିଲେ ଭଗବାନଙ୍କର ପାଦକେ ଛୁଇଁବାର ଲାଗି, ହେଲେ ବି ପଡ଼ିଯାନ୍ ସହସ୍ରେକ ବାର ପଡ଼ିଗଲେ ଯେତେବେଳେ ଭଗବାନଙ୍କୁ ତଥାପି ବି ଛୁଇଁ ନାଇଁ ପାରିଲେ।
ହଁ। ସତେ କେ?
ଭଗବାନ ଯେତେବେଳେ ତାପରେ ଅଭିଶାପ ଦେଲେ, ତାପରେ ଯାଇକରି ପାଇପାରିଛ।
ହଁ।
ହେ ସେଇ ଭଗବାନ ହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇପାରିଲେ।
ହଁ।
ସେ ସେଇ ଭକ୍ତ ଧୀବର ଗୋଟେ କେନ୍ତା ଲୋକଟେ ଯେ ପ୍ରଭୁଙ୍କର ପାଦକେ ଏନ୍ତା କରି ଧୋଇଥିଲା ଲବନି।
ତାର ଭାଗ୍ୟରୁ ଭାଗ୍ୟ ଅଛି ନା କା?
ନାଇଁ କାଁ?
ହଁ।
ହେଲେ ସେ କଥା ଯଦି କହିଦେବେ ବୋଇଲେ ନାଇଁ କାଁ?
ହଁ। ହଁ।
କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣି ଶୁଣି ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି।